6:30ରୁ ଠିଆ ହେଇଛି। ମୋର ବ୍ଲଡ଼ ପ୍ରେସର, ମୁଣ୍ଡ କ'ଣ ହେଉଛି, ମୁଁ ଦେଇପାରିବିନି। ମୋତେ ଗେଟ୍ଟା ଖୋଲିଦିଅ, ମୁଁ ପଳେଇବି।
ଆପଣ ନେଲେଣି ଭ୍ୟାକ୍ସିନ୍? ନେଇସାରିଲେଣି?
ନାଇଁ, ଦେଇପାରିବିନି। ମୋ ମୁଣ୍ଡ କ'ଣ ହେଲାଣି। ମୁଁ 6:30ଠୁ ଠିଆ ହେଇଛି।
ଆମେ ବର୍ତ୍ତମାନ କଟକର ଏସ୍ସିବି ମେଡିକାଲରେ ଅଛୁ। ଏସ୍ସିବି ମେଡିକାଲରେ ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ଏ ହେଉଛି ତାଜା ସ୍ଥିତି ଏସ୍ସିବି ମେଡିକାଲର, କେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଏବଂ ଗୋଟିଏ ସମସ୍ୟା ଉପୁଜିଛି କି ଯେଉଁ ୱେବସାଇଟ୍ଟି କିଛି କ୍ରାସ୍ ହେଇଯାଇଛି ଏବଂ ଓପନ୍ ହେବାରେ ବିଳମ୍ବ ହେଇଥିଲା, ସେଥିପାଇଁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଭ୍ୟାକ୍ସିନ୍ ନେବା ପାଇଁ କେବଳ ମେଡିକାଲ ଭିତରେ ନୁହଁ, ବାହାରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମେ କିଛି କଥା ହେବା। ମ୍ୟାଡ଼ାମ୍, ଆପଣ କେତେବେଳେ ୱେଟ୍ କଲେଣି ଏଠି ନେବା ପାଇଁ?
9ଟା।
ମ୍ୟାଡ଼ାମ୍, ଆଜି ଆପଣ ଅନଲାଇନ୍ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି ନା କରିନାହାନ୍ତି?
ବୁକିଂ ହେଇଛି।
କେତେବେଳେ ଟାଇମିଂ ଥିଲା ଆପଣଙ୍କର?
9ଟା।
ଏପର୍ଯ୍ୟନ୍ତ ହେଇନି ରେଜିଷ୍ଟ୍ରେସନ। ଶୁଣୁଥିଲେ ଯାହା କହୁଥିଲେ ଲୋକମାନେ କି ଅପେକ୍ଷା କରି ରହିଛନ୍ତି ଏବଂ ଏ ପର୍ଯ୍ୟନ୍ତ ହେଇନି। ସାର୍, ଆପଣ କେତେବେଳେ ୱେଟ୍ କଲେଣି?
ମୁଁ ସକାଳ 7ଟାରେ ଆସୁଛି।
କେତେବେଳେ ଆପଣଙ୍କର ଟାଇମିଂ ଥିଲା?
ଟାଇମ୍ ତ 9ଟା ବେଳେ ଖୋଲିବା କଥା।
ଆଜ୍ଞା।
9ଟାରେ
ଲେଟ୍ ହେଲାଣି ସାର୍, ବହୁତ ଲେଟ୍ ହେଇଛି।
ବହୁତ ଲେଟ୍।
କ'ଣ କହୁଛନ୍ତି?
କ'ଣ ଆଉ କହିବେ, ନେଟ୍ ଚାଲୁନି, ଲୋକ ଭିଡ଼ ଜବର, ଆଉ ନେଟ୍ ଚାଲୁନି।
କ'ଣ ହେଲା ଆଜ୍ଞା?
ମୁଁ 6:30ରୁ ଠିଆ ହେଇଛି। ମୋର ବ୍ଲଡ଼ ପ୍ରେସର, ମୁଣ୍ଡ କ'ଣ ହେଉଛି, ମୁଁ ଦେଇପାରିବିନି। ମୋତେ ଗେଟ୍ଟା ଖୋଲିଦିଅ, ମୁଁ ପଳେଇବି।
ଆପଣ ନେଲେଣି ଭ୍ୟାକ୍ସିନ୍? ନେଇସାରିଲେଣି?
ନାଇଁ, ଦେଇପାରିବିନି। ମୋ ମୁଣ୍ଡ କ'ଣ ହେଲାଣି। ମୁଁ 6:30ଠୁ ଠିଆ ହେଇଛି। ସେ ଅବିକା କହୁଛନ୍ତି ସେକେଣ୍ଡ ଡୋଜ୍ ଦିଆହବ, ଫାଷ୍ଟ ବାଲାଙ୍କର ପଛରେ ଦିଆହବ।
କ'ଣ
ମୋ ମୁଣ୍ଡ କ'ଣ ହେଉଛି, ମୋତେ ଗେଟ୍ଟା ଖୋଲିଦେଲେ ମୁଁ ପଳେଇବି। ମୁଁ ସୁବିଧା ଦେଖିକି।
ସାର୍, କ'ଣ ସମସ୍ୟା ହେଇଛି ଏଠି? କ'ଣ ପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଭ୍ୟାକ୍ସିନ୍ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍। ଗୋଟାଏ ସମୟ ଥିଲା ଲୋକମାନଙ୍କର ଆୱାରନେସ୍ ନଥିଲା। ବର୍ତ୍ତମାନ ଲୋକ ସମସ୍ତେ ଆୱାର ଯେ ଭ୍ୟାକ୍ସିନ୍ଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଆମକୁ ବର୍ତ୍ତମାନ ଏଇ ଯେଉଁ କରୋନା ଯୁଦ୍ଧରେ ତାଙ୍କୁ ବଞ୍ଚେଇ ପାରିବ। ତ ଏବେ ଲୋକମାନେ ବୁଝିଲେଣି। ସରକାର ସେମାନଙ୍କୁ ରିପିଟେଡ଼ଲି ବୁଝେଇଲେ, ମିଡ଼ିଆ ବୁଝେଇଲା, ଆମେମାନେ ବୁଝେଇଲୁ। ଏବେ ଲୋକମାନେ
ସାର୍, ଏ ସମସ୍ୟା କାହିଁକି ହେଇଛି? ଆଜି କ୍ରାସ୍ ହେଇଯାଇଛି, ଲୋକମାନେ ୱେଟ୍ କରିଛନ୍ତି, 9ଟା ବେଳୁ ନେବା କଥା କିନ୍ତୁ
ଦେଖନ୍ତୁ, ଆମର ଏଠି ଡେଲି 1000ରୁ 2000 ଭ୍ୟାକ୍ସିନେସନ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ ଆଜି ଅଧିକା ଅଛି। ଲୋକମାନେ ଯେତେ ଯେତେ ଆୱାର ହେଉଛନ୍ତି ସମସ୍ତେ, ଯେହେତୁ କି ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଏଇ ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ଅଛି, ଏଠି ବହୁତ ଭଲ ଭାବରେ ଆମର ଯେଉଁମାନେ ସିଷ୍ଟର ମାନେ ଅଛି ଭ୍ୟାକ୍ସିନେଟ୍ କରୁଛନ୍ତି। ତେଣୁ ଲୋକ ଇଣ୍ଟରେଷ୍ଟେଡ୍ ଏସ୍ସିବିରେ ନେବା ପାଇଁ।
ସାର୍, ସୁରୁଖୁରୁରେ ଦିଆଯିବ ଆଜି?
ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରୋଗ୍ରାମ ସୁରୁଖୁରୁରେ ହେବ। ବର୍ତ୍ତମାନ ଏ ଯେଉଁ ଭିଡ଼ ଅଛି, ଆମେ ବହୁତ କୁଇକଲି ଏ ଭିଡ଼କୁ ଆମେ ନିଶ୍ଚିତ ଭାବରେ ଇଞ୍ଜେକ୍ସନ୍ ଦେଇ ଛାଡ଼ିବୁ।
ସାର୍, ଆପଣ ବି ଆସି ତଦାରଖ କରୁଛନ୍ତି, ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଭ୍ୟାକ୍ସିନେସନ ଦିଆଯାଉଛି। ସାର୍, ବ୍ୟବସ୍ଥା ଆଉ ଟିକେ ସୁଦୃଢ଼ ହେବା କଥା, କାହିଁକିନା ଲୋକମାନେ ବହୁତ ସମୟ ୱେଟ୍ କଲେଣି ଏଠି।
ସ୍ୱାଭାବିକ କଥା। ଟିକାକରଣ ପ୍ରକ୍ରିୟା ଯେଉଁଭଳି ଭାବରେ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମସ୍ତଙ୍କୁ ସଚେତନ କରାଉଛନ୍ତି, ଏଇ ଏସ୍ସିବିରୁ ଆଜି ଆପଣ ଅନୁଭବ କରିପାରୁଥିବେ କେତେ ସଚେତନ ଅଛନ୍ତି ଜନସାଧାରଣ ଟିକା ନେବା ପାଇଁ। ତେଣୁ ଆସିଛନ୍ତି, ଟିକେ ସମସ୍ୟା ହେଉଛି, ଭାବୁଛି ଏ ସମସ୍ୟା ରହିବ। ଯେଉଁ ପ୍ରକାର ଭାବରେ ଚାଲିଛି, ସେଣ୍ଟରରେ ଟିକାକରଣ କରାଯାଉଛି, ଭାବୁଛି ଏମିତି ଆଗରୁ ଚାଲିଛି, ଭାବୁଛି ସେଥିରେ କୌଣସି ସମସ୍ୟା ନାହିଁ।
ଶୁଣୁଥିଲେ ଯାହା ଆମକୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହୁଥିଲେ ଏବଂ ରାଜନୈତିକ ନେତାମାନେ ମଧ୍ୟ ଏଇ ଯେଉଁ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ସେମାନେ ମଧ୍ୟ ରହିଛନ୍ତି କି କେଉଁଭଳି ଭାବେ ତଦାରଖ ମଧ୍ୟ କରୁଛନ୍ତି ଏବଂ ଏସ୍ସିବି କର୍ତ୍ତୃପକ୍ଷ ଯାହା କହୁଥିଲେ କି କିଛି ସମୟ ବିଳମ୍ବ ହେଇଛି।